ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ କିମ୍ବା ଓଲ୍ଡ କଏନ୍କୁ ନେଇ ବହୁତ ସାରା ଚର୍ଚ୍ଚିତ ହେଉଥିବା ସୋସିଆଲ ମିଡ଼ିଆରେ ଶୁଣିଥିବେ। ଯଦି ଆପଣଙ୍କ ପାଖରେ ପୁରୁଣା କଏନ୍ ହେଉ କିମ୍ବା ସବୁ ନୋଟ ରହୁଛି, ଏସବୁ ନୋଟକୁ କିଭଳି ଆପଣମାନେ ବିକ୍ରି କରିପାରିବେ, ତାର ପ୍ରାଇସ୍ କେତେ ରହୁଛି ଏବଂ କେଉଁଠି ବିକ୍ରି କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଆଗରୁ ବହୁତ ସାରା ଲୋକମାନେ ସବୁ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିଛନ୍ତି ବା ଫ୍ରଡ଼ର ଶିକାର ହୋଇଛନ୍ତି। ଯଦି ଆପଣମାନେ ଏସବୁରୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଜାଣିପାରିବେ, କିଭଳି ଆପଣମାନେ ଏହାକୁ ବିକ୍ରି କରିପାରିବେ ବା ଜାଣିବା ନିହାତି ଦରକାର। ଚାଲନ୍ତୁ ଭିଡ଼ିଓ ଉପରେ ଯିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଗୋଟିଏ 1 ଟଙ୍କିଆ କଏନ୍ ଦେଖାଉଛି। ଏଇ କଏନ୍ଟି ଆପଣମାନେ ଠିକ୍ ଭାବରେ ଦେଖନ୍ତୁ କିଭଳି ଦେଖାଯାଉଛି ଆଉ ତା'ର ସାଇକୋଲୋଜିର ଉପରେ ସବୁ ନଜର ପକାନ୍ତୁ, ଯାହାକି ଆଜିର ଦୁନିଆରେ ସବୁ 1 ଟଙ୍କିଆ କଏନ୍କୁ ମଧ୍ୟ ବିକ୍ରି କରି ଲକ୍ଷପତି ହେଇପାରୁଛନ୍ତି। ଯଦି ଆପଣମାନେ ମସିହାଟିଏ ଦେଖୁଛନ୍ତି, ତାହେଲେ ମସିହା ତଳରେ ସେ ରାଉଣ୍ଡ ଥିବା ଚିହ୍ନକୁ ଦେଖନ୍ତୁ କିଭଳି ଦେଖାଯାଉଛି। ଯଦି ଏଇ ରାଉଣ୍ଡ ଥାଏ, ତାହେଲେ ଏହାକୁ ଆଜିର ଡେଟ୍ରେ 33,000 ଟଙ୍କାରେ ସେଲିଂ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ କେବଳ ନିଜେ ହିଁ ଯିବାକୁ ପଡ଼ିବ ଅଫିସ୍ ଯାଇକି। ଅହମ୍ମଦାବାଦରେ ଏହାର ଅଫିସ୍ ଖୋଲାଯାଇଛି। ତ ଆପଣମାନେ ଯଦି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସେଠାକୁ ଯିବାକୁ ପଡ଼ିବ। ପ୍ରଥମେ ତାଙ୍କୁ ହ୍ୱାଟ୍ସଅପ୍ ନମ୍ବରରେ ଫଟୋ ପଠାଇବେ। ତାପରେ ତାଙ୍କ ସିଲେକ୍ସନ୍ ଅନୁଯାୟୀ ସେ ଯଦି କହିବେ ଏସବୁ ନୋଟ ହେଉ କିମ୍ବା କଏନ୍ ଆମେ ନେବାକୁ ଚାହୁଁଛୁ, ତାହେଲେ ଆପଣମାନେ ସେଠିକି ଯିବାକୁ ପଡ଼ିବ, ଡାଇରେକ୍ଟଲି ବିକିବାକୁ ପଡ଼ିବ। ଦେଖନ୍ତୁ, ଯାହାକି ଦେଖିଲେ। ତ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆସିଲା, ଇଏ ହେଲା ଗୋଟିଏ ସିକା, ଯାହାକି 1988 ମସିହାରେ ରହିଛି। ଯଦି ଆପଣମାନେ ଏହାକୁ ସେଲିଂ କରୁଛନ୍ତି, ତାହେଲେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କେଉଁଟା ଚିହ୍ନ, ଯେଉଁଟା ସର୍କଲ୍ ଅଛି, ଇଏ ହେଉଛି 3000 ଟଙ୍କାରେ ଆପଣମାନେ ସେଲିଂ କରିପାରିବେ ଯଦି ଆପଣଙ୍କ ପାଖରେ ଥାଏ। ନେକ୍ସଟ ଦେଖିବା କ'ଣ ରହିଛି। ଦେଖନ୍ତୁ, ନେକ୍ସଟ ଏଭଳି ଏକ ଆସୁଛି କଏନ୍, ଯାହାକି ପାଖାପାଖି ବହୁତ ସାରା ଲୋକଙ୍କ ପାଖରେ ଏଇ 5 ଟଙ୍କିଆ ହେଉ 10 ଟଙ୍କିଆ କଏନ୍ ଉପରେ ଚିହ୍ନଟିଏ ରହୁଛି, ଯାହାକି ଆପଣମାନେ ଦେଖିବାକୁ ପାଉଥିବେ ମାତା ବୈଷ୍ଣୋ ଦେବୀଙ୍କ ଫଟୋ ରହୁଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ଆର ପ୍ରାଇସ୍ ବହୁତ କମ୍ ବେଶୀ ରହୁଛି। ମିନିମମ୍ ଆଜି 2023ରେ ଆମେ କହିବାକୁ ଗଲେ 1,50,000 ଟଙ୍କା ଭିତରେ ରହୁଛି। 5 ଟଙ୍କିଆ 10 ଟଙ୍କିଆ କଏନ୍ ଭିତରେ ରହୁଛି। ମସିହା ତା'ର ରହୁଛି 1999 ମସିହା, କେଉଁଟା ବି 1986 ମସିହା, ଏଇଭଳି ରହୁଛି। ମସିହା ଅନୁଯାୟୀ ଡିଫରେନ୍ସ ପ୍ରାଇସ୍ ବା ରେଟ୍ କମିଯାଉଛି। ଯଦି ଆପଣମାନେ ଅନଲାଇନ୍ରେ ସେଲିଂ କରିବା ପାଇଁ ଚାହୁଁଛନ୍ତି, କୌଣସି ଫର୍ମାଲିଟି ନାହିଁ। ଅନଲାଇନ୍ ମାନେ କ'ଣ? କେବଳ ଆପଣ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବେ, କିନ୍ତୁ ଅଫିସିଆଲକୁ ଯାଇକି ଆପଣ ସେଠି ନିଜେ ହିଁ ବିକ୍ରି କରିପାରିବେ। ନେକ୍ସଟ ଦେଖିବା କ'ଣ ରହିଛି। ଦେଖନ୍ତୁ, ନେକ୍ସଟ ଆପଣ ପାଇଁ ଆସିଗଲା କିଛି ଖୁଚୁରା କଏନ୍। ଏଥିରେ ଦେଖନ୍ତୁ ବିଭିନ୍ନ ପ୍ରକାର ସବୁ କଏନ୍ ରହିଛି। ଏ କଏନ୍ଟି ଦେଖିପାରୁଥିବେ, ଯଦି ଆପଣଙ୍କ ପାଖରେ 1986 ମସିହା, ତାଠାରୁ 2010 ମସିହା, ଏଇସବୁ କଏନ୍ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ କଏନ୍ ଗୁଡ଼ିକ ବହୁତ କମ୍ ପ୍ରାଇସ୍। ଏଥିରେ କିଛି ଭ୍ୟାଲୁଏସନ୍ ସେମିତି କିଛି ବଡ଼ ବଜେଟ୍ ନାହିଁ। କେବଳ ଏଥିରେ 1200 ଟଙ୍କା, କେଉଁଟା 700 ଟଙ୍କା ଏଇଭଳି ଆସିବ। ଯଦି ଆପଣ ଦୁଇ ଚାରିଟା ଖଣ୍ଡେ କଏନ୍ ଅଛି, ୟା ଭିତରେ ବିକ୍ରି ହେଉଛି, ତାହେଲେ 1200 ଟଙ୍କା, 1200 ଟଙ୍କା ସମଥିଙ୍ଗ ଭିତରେ ପାଇବେ। ତେବେ ନେକ୍ସଟ ଦେଖିବା କ'ଣ ଆସିଯାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ନେକ୍ସଟ ଆସିଯାଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆଜିର ବହୁତ ପ୍ରାଚୀନ କାଳରେ ଏଇ କଏନ୍ଟି ରହୁଛି 1986 ମସିହାରେ। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ତା ଦେଖନ୍ତୁ କେଉଁଟା ମୁଁ ଚିହ୍ନ ଦେଇଛି। ତ ଦେଖିପାରୁଥିବେ FAO ଲେଖାଯାଇଛି ଆଉ ମାଛ ଚିହ୍ନ ବି ରହିଛି। ଏଇଭଳି କିଛି ଯଦି ଥାଏ, ତାହେଲେ ଆର ଭ୍ୟାଲୁଏସନ୍ ମାତ୍ର 15,000 ଟଙ୍କା। ଆପଣ ଭାବୁଥିବେ ଏହାକୁ ବିକିକି ଆମେମାନେ ଲକ୍ଷପତି ହେଇପାରିବା। ହୁଏତ ବହୁତ ତାର ବଡ଼ ବଡ଼ ବଜେଟ୍ ଅଛି। ତ ସେ କଏନ୍ ଯଦି ଆପଣଙ୍କ ପାଖରେ ଥାଏ, କିନ୍ତୁ ଆର ବହୁତ ଭ୍ୟାଲୁଏସନ୍ କମ୍ ରହିଛି। ନେକ୍ସଟ ଦେଖିବା କ'ଣ ଆସୁଛି। ଦେଖନ୍ତୁ, ନେକ୍ସଟ ଆସୁଛି ଆପଣଙ୍କ ପାଖରେ କିଛି ପୁରୁଣା ସିକ୍କା ବା କଏନ୍ କହିଲେ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଯାହାକୁ ମୁଁ ଆପଣ ଦେଖିଲି, ଏଇସବୁ କଏନ୍ ଆର କୌଣସି ମସିହା ନାହିଁ, କିନ୍ତୁ ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ତାହେଲେ କମ୍ ପ୍ରାଇସ୍ରେ ଏସବୁ ବିକ୍ରି ହେବ। ଯଦି ଆମେ ଦୁଇ ଚାରିଟା କଏନ୍ ବିକିବା, ତାହେଲେ ଏଇ ଚାରିଟା କଏନ୍କୁ ଆଜିର ଡେଟ୍ରେ ବିକ୍ରି କରାଯାଉଛି 1400 ଟଙ୍କାର ସେଲିଂ ହେଉଛି। ଆଶା କରୁଛି ଆପଣ ଭିଡ଼ିଓ ଉପରେ ଜାରି ରହିଛନ୍ତି, ନିଶ୍ଚିତ ଭାବରେ ସବୁ ଜାଣିପାରୁଥିବେ। କୌଣସି ପ୍ରକାର ଫ୍ରଡ଼୍ ଭିଡ଼ିଓ ନୁହେଁ। ଆପଣ ଚାହିଁଲେ ଅହମ୍ମଦାବାଦର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ, ତାଙ୍କର ହ୍ୱାଟ୍ସଅପ୍ ସହିତ ଯୋଗାଯୋଗ କରିପାରିବେ। ନେକ୍ସଟ ଦେଖିବା କ'ଣ ଆସିଯାଉଛି।
ନେକ୍ସଟ ଆସୁଛି ଏକ 20 ପଇସା, ଯାହାକି ତମ୍ବାର କହିଲେ ଆପଣ ବୁଝିପାରିବେ, ଯାହାକି ତମ୍ବାର ଠିକ୍ ତମ୍ବା ଭଳିଆ ଦେଖାଯାଉଥିବ, 1970 ମସିହା ହୋଇଥିବ। ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେଉଁଟା ମୁଁ ଚିହ୍ନ ଦେଇଛି, ପଦ୍ମ ଚିହ୍ନ। ଏସବୁକୁ ଆପଣ ଡାଉଟ୍ ଲାଗୁଥିଲେ ଅଫିସିଆଲ ସାଇଟ୍କି ଯାଆନ୍ତୁ, ଯେମିତିକି coinbazaar.com, EBY, ଏମିତି ବହୁତ ସାରା ୱେବସାଇଟ୍ ଅଛି। କିନ୍ତୁ ଯେହେତୁ ମୁଁ କଏନ୍ ବଜାରରେ ସ୍ପନ୍ସରସିପ୍ କରୁଛି, ତ ଆପଣମାନେ ଚାହିଁଲେ ତ ସେଇ ୱେବସାଇଟ୍କି ଯାଇ ଚେକ୍ କରିପାରିବେ। ଆର ଭ୍ୟାଲୁଏସନ୍ ମାତ୍ର ରହିଛି 25,000 ଟଙ୍କା। ମସିହା ତ ଦେଖୁଛନ୍ତି, 1970 ମସିହାରେ। ନେକ୍ସଟ ଦେଖନ୍ତୁ ଆପଣ ପାଇଁ।
ଫ୍ରେଣ୍ଡସ୍, ଇଏ ଏକ କଏନ୍ ରହିଛି, ଯାହାର ଆଜିର ଡେଟ୍ର 3500 ଟଙ୍କା ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ଆପଣମାନେ ଦେଖିବାକୁ ପାଉଥିବେ କେମିତି ଗୋଟେ ଚିତ୍ର ରହିଛି। ଏଇ ଚିତ୍ର କଏନ୍ଟି ରହିଥିବ 1940 ମସିହା, ତାହେଲେ କଏନ୍ଟି ଆପଣମାନେ 3500 ଟଙ୍କାରେ ବିକ୍ରି କରିପାରିବେ।
ନେକ୍ସଟ ଆସିଲା ଆଉ ଏକ କଏନ୍। ଏଇ କଏନ୍ଟି ପ୍ରାଇସ୍ ଆଜିର ଡେଟ୍ରେ 2500 ଟଙ୍କା। ତାହେଲେ କ'ଣ ଚିହ୍ନ ରହିଛି, ଯାହାଫଳରେ କି ଏତେ ପ୍ରାଇସ୍ ରହୁଛି? ଦେଖିପାରୁଥିବେ, କିଙ୍ଗ ଲେଖାଯାଇଛି ବା ଆପଣଙ୍କୁ ଏକ ଫଟୋ ଦେଖିବାକୁ ପାଉଥିବେ। ସେ ଫଟୋ ଯଦି ଥାଏ, ତାହେଲେ ଏଇ ସିକ୍କାଟି 2500 ଟଙ୍କା ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 1 ଟଙ୍କିଆ କଏନ୍ ବା ସିକ୍କା। ଆର ପ୍ରାଇସ୍ ବର୍ତ୍ତମାନ ଡେଟ୍ରେ 5000 ଟଙ୍କା ରହିଛି। ଯଦି ଆପଣମାନେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି କିଛି ଚିହ୍ନ ଥିବା ଦରକାର, ଯାହାର ଡେଟ୍ ଆଜିର ଡେଟ୍ରେ 5000 ଟଙ୍କା ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 2 ଟଙ୍କିଆ କଏନ୍। ଏଇ 2 ଟଙ୍କିଆ କଏନ୍ଟି ପ୍ରାଇସ୍ ରହିଛି 7000 ଟଙ୍କା। ଏଥିରେ ଆପଣମାନେ ଦେଖିବାକୁ ପାଉଥିବେ ନ୍ୟାସନାଲ୍ ଲେଖାଯାଇଛି ଆଉ 1993 ମସିହା ହୋଇଥିବା ଦରକାର, ଯାହା ଆଜିର ଡେଟ୍ରେ 7000 ଟଙ୍କା ପ୍ରାଇସ୍ ରଖାଯାଇଛି। ନେକ୍ସଟ ଆସିଲା ଆଉ ଗୋଟିଏ 1 ଟଙ୍କିଆ କଏନ୍। ଏ 1 ଟଙ୍କିଆ କଏନ୍ର ପ୍ରାଇସ୍ ରହିଛି 10,000 ଟଙ୍କା। ଯଦି ଆପଣମାନେ ଏହାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚିହ୍ନ ଗୁଡ଼ିକ ଦେଖିନିଅନ୍ତୁ। ଗହମ ଜାଣିଛନ୍ତି, ଖାଉଛନ୍ତି, ସେ ଗହମରେ ଦେଖନ୍ତୁ ଚିହ୍ନ ଗୁଡ଼ିକ ରହିଛି। ପ୍ରାଇସ୍ ରହିଛି 1 ଆଉ 1985 ହୋଇଥିବା ଦରକାର, ତାହେଲେ ଏହାକୁ ବିକ୍ରି କରିପାରିବେ 10,000 ଟଙ୍କା। ଫ୍ରେଣ୍ଡସ୍, ଆଉ ଗୋଟିଏ 5 ଟଙ୍କିଆ କଏନ୍ ଆସିଲା। ଆପଣମାନେ ବହୁତ ସାରା ୟୁଜ୍ ବି କରୁଥିବେ ବା ଦେଖିଥିବେ, କିନ୍ତୁ 1999 ମସିହା ହୋଇଥିଲେ ଏଇ 5 ଟଙ୍କିଆ କଏନ୍ଟି ଆଜିର ଡେଟ୍ରେ 4000 ଟଙ୍କା ପ୍ରାଇସ୍ ରହିଛି। ଆର କେତେ ଗୁଡ଼ିକ ଚିହ୍ନ ଅଛି, ଏପଟ ସେପଟ ଦେଖି ନିଅନ୍ତୁ, ଯାହା ବିକ୍ରି କରିପାରିବେ, ଆପଣଙ୍କୁ ସହଜ ମଧ୍ୟ ହୋଇପାରିବ। ନେକ୍ସଟ ଆସିଲା ଆଉ ଏକ କଏନ୍, 12,000 ଟଙ୍କା। ଇଏ ହେଲା 10 ଟଙ୍କିଆ କଏନ୍, କିନ୍ତୁ ବୈଷ୍ଣୋଦେବୀ ଫଟୋ ଦେଖିବାକୁ ପାଉଥିବେ କଏନ୍ ପଛପଟେ ଅଛି, ସାମ୍ନା ପଟେ ଏମିତି ଅଛି, 10 ଟଙ୍କା ଲେଖା ହେଇଥିବ, ଇଣ୍ଡିଆ ୱିଥ୍ ଭାରତ ଲେଖା ହେଇଥିବ। କିନ୍ତୁ ଆଜିର ଡେଟ୍ରେ ଏହାକୁ 12,000 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଆସିଲା ଦେଖିବା। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍ ରହିଛି, 1 ଟଙ୍କିଆ ପଇସା। ଇଏ ହେଲା ସିଲଭରରେ ଆପଣଙ୍କୁ ଦେଖିବାକୁ ପାଇବେ, କିନ୍ତୁ ଏହାର ପ୍ରାଇସ୍ 20,000 ଟଙ୍କା ରଖାଯାଇଛି। 1972 ମସିହା ହୋଇଥିବା ଦରକାର କଏନ୍, ତାହେଲେ ଏ କଏନ୍ଟିକୁ ଅନଲାଇନ୍ ମାଧ୍ୟମରେ ସେଲ୍ କରିପାରିବେ। indiamart.comକୁ ଯାଇ ସେଲିଂ କରିପାରିବେ। ନେକ୍ସଟ ଆସିଲା ଆଉ ଏକ 5 ପଇସା, ଯାହା ସିଲଭର କଲର୍ ରହୁଛି। ଏହାର ପ୍ରାଇସ୍ ବର୍ତ୍ତମାନ ମାର୍କେଟରେ 10,000 ଟଙ୍କା ରହୁଛି, କିନ୍ତୁ 1966 ମସିହା ହୋଇଥିବା ଦରକାର ଆଉ 5 ପଇସା ହୋଇଥିଲେ ବିକ୍ରି କରିପାରିବେ। ନେକ୍ସଟ ଆସିଲା ଆଉ ଏକ କଏନ୍। ଏଇ କଏନ୍ଟି କିଙ୍ଗଫିସର ଦେଖିବାକୁ ପାଉଥିବେ, ତ ପ୍ରାଇସ୍ ରହିଛି 14,000 ଟଙ୍କା। ଆପଣମାନେ କିଛି କ୍ୱାଲିଫିକେସନ୍ ରହିଛି, ଦେଖିପାରୁଥିବେ, ଚାରିକଡ଼ ସର୍କଲ୍ ହୋଇକି ଏଇଭଳି ଡିଜାଇନ୍ ଥିଲେ, କିଙ୍ଗଫିସର ଥିଲେ, ତାହେଲେ ଏହାକୁ ବିକ୍ରି କରିପାରିବେ, 14,000 ଟଙ୍କାରେ ବିକ୍ରି କରିପାରିବେ।